ହଁ ଭାଇ, ଆଉ ଗୋଟେ କଥା, ମୁଁ ତ ତମକୁ ସେଦିନ ଧମକ ବି ଦେଇଥିଲି ଯେ ତମେ ଦିବ୍ୟଙ୍କର ଯେମିତି କିଛି ବି କ୍ଷତି ନ କର, ନହେଲେ ମୋଠୁ ବେଶୀ ଖରାପ ଆଉ କେହି ବି ହେବେନି। ହେଲେ ମୁଁ ସେତେବେଳେ ଭାବିନଥିଲି ଯେ ଭାଇ ସେଇଦିନ ହିଁ ସେ ବିଷ ମିଶିଥିବା ଫୁଲ ଗୁଡ଼ିକ ଏ ଘରକୁ ନେଇ ଆସିବେ। ଏସବୁ ବିଷୟରେ ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ମୁଁ କେବେ ବି ସେ ବିଷ ମିଶା ଫୁଲ ଦିବ୍ୟଙ୍କ ରୁମରେ ସଜେଇବାକୁ ଦେଇନଥାନ୍ତି, କେବେ ବି ନୁହଁ।
ସତରେ ଜାସ୍ମିନ୍, ତମେ କହୁଛ ଯେ ସେ ଫୁଲରେ ବିଷ ମିଶିଥିଲା ବୋଲି ତମେ ଆଗରୁ ଜାଣିନଥିଲ? ତାହେଲେ ମୁଁ ଯେତେବେଳେ ସେ ଫୁଲକୁ ତମ ନାକ ପାଖକୁ ନେଇଯାଇଥିଲି, ତମେ ଏତେ ଡରି ଯାଇଥିଲ କାହିଁକି? ସେ ଫୁଲକୁ ନିଜର ଏତେ ପାଖରେ ଦେଖି ତମେ ଏତେ ବ୍ୟସ୍ତ କାହିଁକି ହେଇଯାଇଥିଲ? କେତେ ଭଲ ବାସ୍ନା ଆସୁଛି। ଆରେ ନିଅ ନିଅ, ତମ ପସନ୍ଦର ଫୁଲ ଶୁଙ୍ଘ, ନିଅ। କଣ ହେଲା ଜାସ୍ମିନ୍, ତମେ ଏମିତି ଚୁପ୍ କାହିଁକି ଅଛ? ମୁଁ ତମକୁ କିଛି ପଚାରୁଛି ବୋଧେ। କୁହ, କାହିଁକି ତମେ ସେଦିନ ଏତେ ଜୋରେ ଡରି ଯାଇଥିଲ? କୁହ ମତେ।
ହଁ, ମୁଁ ସେଦିନ ଡରି ଯାଇଥିଲି, ତାର କାରଣ ହଉଛ ତମେ ଦୃଷ୍ଟି। ତମ ଆଖି ସେଦିନ ରାଗରେ ପୁରା ଲାଲ ହେଇଯାଇଥିଲା। ମୁଁ ତ ତମର ସେ ରୂପ ଦେଖିକି ପୁରା ଡରି ଯାଇଥିଲି। ଆଉ ସେଇଦିନ ମତେ ଲାଗିଲା ଯେ ତମେ ମତେ ଆଉ ଦିବ୍ୟଙ୍କୁ ଏକା ସାଙ୍ଗରେ ଦେଖି ଜମା ବି ସହିପାରୁନ। ମୁଁ ଦିବ୍ୟଙ୍କର ପାଖାପାଖି ହୁଏ, ତମେ ଏକଥା କେବେ ବି ଚାହୁଁନଥିଲ। ଆଉ ମତେ ଲାଗିଲା ତମେ ସେଇଥିପାଇଁ ମୋର କ୍ଷତି କରିବାକୁ ଚାହୁଁଛ।
ହଠାତ୍ କେହି ଗୋଟେ ତମ କ୍ଷତି କରିଦେବେ, ତମେ ଏକଥା ସବୁବେଳେ କେମିତି ଭାବି ପାରୁଛ ଜାସ୍ମିନ୍? ସମସ୍ତେ କଣ ତମ ଶତ୍ରୁ? ତମ ଚିନ୍ତାଧାରା ଭୁଲ ଜାସ୍ମିନ୍। ପ୍ରକୃତରେ ତମେ ସମସ୍ତଙ୍କ କ୍ଷତି କରିବା ପାଇଁ ଚାହୁଁଛ, ସେଇ ଲାଗି ତମକୁ ଏଇ ଦୁନିଆର ସବୁ ମଣିଷ ନିଜ ପରି ଅନ୍ୟମାନଙ୍କ ଶତ୍ରୁ ଭଳି ଲାଗୁଛନ୍ତି।
ରୁହ ଦୃଷ୍ଟି, ତମେ କିଛି ବି କୁହନି। ଜାସ୍ମିନ୍ ଯାହା କହିବାକୁ ଚାହୁଁଛନ୍ତି ସେଇଟା ତାଙ୍କୁ କହିବାକୁ ଦିଅ। ଆଦିତ୍ୟ ବାବୁଙ୍କର ସବୁକିଛି ଠିକରେ ଜାଣିବା ନିହାତି ଜରୁରୀ। କୁହ ଜାସ୍ମିନ୍, ତମେ ଯାହା କହିବାକୁ ଚାହୁଁଛ କୁହ।
Thank you Divya, ତମେ ହିଁ ଜଣେ ଯିଏକି ମତେ ବୁଝିପାରିଛ। ତମେ ନିଜେ କୁହ ଦିବ୍ୟ, ଆଉ ଜଣେ କରିଥିବା ଭୁଲ ଦୋଷକୁ ମୁଁ ମୋ ନିଜ ମୁଣ୍ଡ ଉପରକୁ କାହିଁକି ନେବି? ମୁଁ ଏମିତି କେବେ ବି କରିବିନି, କେବେ ବି ନୁହଁ। ବାକି ରହିଲା ସେ ବକ୍ସ କଥା। ସେ ବକ୍ସ ମୋ ବ୍ୟାଗରେ ସେବେଠାରୁ ଆସିଲା ଯେତେବେଳେ ମୋ ବାହାଘର ଭାଙ୍ଗି ଯାଇଥିଲା। ତମର ମନେ ଥିବ ନା, ଦୃଷ୍ଟି କହିଥିଲେ ଯେ ସୁଧା ଭାଉଜଙ୍କୁ ମାରିବା ପଛରେ ଭାଇର ହାତ ଅଛି ବୋଲି। ମନେ ଅଛି ନା ତମର? ମନେ ଅଛି ନା?
ସେଇଥିପାଇଁ ଭାଇ ସେତେବେଳେ ସେ ବକ୍ସଟା ମତେ ଦେଇ ଦେଇଥିଲେ, ଯେମିତିକି ଭାଇ ଏସବୁରେ ଧରା ନ ପଡ଼ନ୍ତୁ ବୋଲି। ଭାଇ ମତେ ସେ ବକ୍ସର ଦାୟିତ୍ୱ ଦେଇ କହିଥିଲେ ଯେ ସେ ବକ୍ସଟା ସମସ୍ତଙ୍କ ଠାରୁ ଲୁଚେଇ ରଖିବା ପାଇଁ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।